ଆଜି ଆମେ କଣ ପଢିବା? କୋଳି ବାଲି ବୁଧି ଶିଖିଲା। କଣ ପଢିବା? କୋଳି ବାଲି ବୁଧି ଶିଖିଲା। ଗୋଟେ ଗପ। ଗପ ଶୁଣିବାକୁ ତମକୁ ସବୁ ଭଲ ଲାଗେ? ହଉ, ଠିକ ଅଛି। ଆମେ ଆଜି ଗପ ଟିକେ ପଢିବା। ଦେଖ, ଏଗୁଡାକ କଣ କିରେ? କୋଳି। ତା ନାଁ ହେଲା ବଅଁର କୋଳି, ନାଇଁ? ଆମ ଗାଁରେ ସମସ୍ତେ ବଅଁର କୋଳି କହନ୍ତି, ନାଇଁ? ତାପରେ ଏଇଟା କଣ କିରେ? ଏଇଟା କଣ କିରେ? ଏଇଟା କଣ କିରେ? ହଉ, ଠିକ ଅଛି। ଆମେ ଗୋଟିଏ ବଅଁର କୋଳିର ଅଭିନୟ କରିବା। ଆଉ ଅମୃତା ଆସ, ଲିପ୍ସା ଆସ। ଦେଖ, ଆମେ ଦି ଜଣ ଆଜି ଅଭିନୟ ମାଧ୍ୟମରେ ଆମକୁ ଦେଖେଇଦେବା। ଆମ ବସ ବସ। ଦେଖ, ବସ ବସ। ଦେଖ, ଇଏ ରାସ୍ତାରେ ଗୋଟିଏ ବୁଢୀ ବାହାରିଛି। ହଁ, ଆଉ ପଛ ପଛ ଯାଅ। ଇଏ ରାସ୍ତାରେ କଣ ବାହାରିଛି? ବୁଢୀ। ବୁଢୀଟି ସିଏ ବଅଁର କୋଳି ବିକ୍ରି କରୁଛି। ଦେଖ, ବରକୋଳି, ବରକୋଳି। ଇଏ ନବାସ। ହଉ, ଇଏ ଗୋଟେ ବୁଲିକିନା ସେ କୋଉ ବୁଲିକିନା। ପଚାର ପଚାର। ଏଇଠି ମାଉସୀ, ତମେ ବଅଁର କୋଳି ବିକୁଛ? ବଡ ପାଟିରେ କହ। ବଅଁର କୋଳି କେତେ ଟଙ୍କା? ବଡ ପାଟିରେ କହ। 10 ଟଙ୍କା ନାଇଁ? ମତେ କିଲେ ଦିଅ। ଦେଖ, ଏଇଟା କଣ? ବଟକରା। ବଟକରା ଆମର ଗୋଟେ ପାଖରେ ରହିବ, ନାଇଁ? ଏପଟେ ଦେ ବଅଁର, ଏଠି ଧର। ତାକୁ କିଲେ ବଅଁର ଦେଇଦିଅ। ସେ ମୀନା ବୋଲି ଗୋଟିଏ ଝିଅ ରାସ୍ତାରେ ଯାଉଥିଲା, ନାଇଁ? ବୁଢୀ ମାଉସୀ ପଚାରିଲା। ଏଟା ଧରି, ଏଇଟା ଧରି। ଦେଖ, ବଟକରା ତଳକୁ ଗଲା, ବଅଁର କୋଳି ଉପରକୁ ଗଲା। ବୁଢୀ ମାଉସୀ ପଚାରିଲା କେ ସେ ମୀନାକୁ କହିଲା, ଝିଅ, ସାର୍ଟ ଦେଖ ତ। ଦେଖ, ଦେଖ, ସିଏ ଦେଖ। ତୁ କହ, ମାଉସୀ ମତେ କଣ ପାଇଁ କଣ କୋଳି ଦେଲା? ତୁମକୁ ବଡ ପାଟିରେ କହ, ତୁମକୁ ନେବାକୁ ସୁବିଧା ହବ। ତମକୁ ନେବାକୁ ସୁବିଧା ହବ। ହଁ, ପଇସା ନିଅ, ରଖ। ପାଟି କରନି, ସେ ପଇସା ଦେଲା। ଗଣିବାକୁ ସୁବିଧା ହବ। ବଡ ପାଟିରେ କହୁନା, ତୁମକୁ ଗଣିବାକୁ ସୁବିଧା ହବ। ଦେଖ, ବୁଢୀ ବହୁତ ଚାଲାକ ଥିଲା। ଯେହେତୁ ସେ ମୀନାକୁ କମ ବରକୋଳି ଦେଲା, ମୀନା ତାକୁ କମ ପଇସା ଦେଲା। ମୀନା କାରଣ ଚାଲାକ ଝିଅ ଥିଲା, ସେ ତାକୁ କମ ପଇସା ଦେଲା। ସେଠୁ ବୁଢୀ କଣ କଲା? ଝିଅ, ମତେ ତମେ କଣ ପାଇଁ କମ ପଇସା ଦେଲ? ସେ କହିଲା, ମାଉସୀ, ତମକୁ ଗଣିବାକୁ ସୁବିଧା ହବ। କିନ୍ତୁ ବୁଢୀ ତାର ଚାଲାକ ମାନେ ବୁଦ୍ଧି ଶିଖିଲା। ବୁଢୀ ଆଉ କେବେ ସେଇଦିନ ଠାରୁ କାହାକୁ କମ କୋଳି ମଧ୍ୟ ଦେଲା ନାହିଁ। ଦେଖିଲ, ବୁଦ୍ଧି ସମସ୍ତେ ଶିଖିଲ ତ?